ଟିକେ ଖଟା ଲାଗୁଛି, ଟିକେ ରସୁଣିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଗୋଟେ ରସୁଣିଆ ଲାଗୁଛି, କଞ୍ଚା ଲଙ୍କା ଯେଉଁ ପଡ଼ିଛି, ଟେଷ୍ଟ ମାନେ ପୁରା ଗୋଟେ ବୋବାଲ ଟେଷ୍ଟ। ଆକ୍ଚୁଆଲି ଏଇଟା ମୁଁ ପିଠା ଭାବୁଥିଲି, ଏଇଟା ପିଠା ନୁହଁ, ଏଇଟା ହେଉଛି କଚୁଡ଼ି। ଆମର ଏଇଟା ମାନେ ପୁରୀ ଭିତରେ ମୋଟା ମୋଟା ପୁରୀ ହେଇଯିବେ, ତା ଭିତରେ ମାନେ ଏଇଟା ମୁଗ ଡାଲି ପଶିଛି ଆଉ ଉପରେ ତାର ମିଠାର ଇଏ ଦିଆହେଇଛି। ଲୁଣିଆ ଲାଗୁଛି, ରାଗ ଲାଗୁଛି, ମିଠା ଲାଗୁଛି, ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍ ହେଇଯାଇଛି, ଆଉ ମର୍ଣ୍ଣିଂରୁ ମୋର ଏଇନା ପୁରା କିଚେନରେ ଚାଲିଛି ଏଇନା ରୋଷେଇ କାର୍ଯ୍ୟକ୍ରମ। ଏପଟେ ଭାତଟା ଗୋଟେ ବସିଛି, ଆଉ ଆଜି କ'ଣ ବନେଇବି ପୁରା ଆଜି ଚିନ୍ତା। ମାନେ ସବୁଦିନ ଗୋଟେ ସେଇ ଡାଲି ଡାଲମା ମସଲା ମସଲି ଖାଇକି ଗୋଟେ ପୁରା ବିରକ୍ତିଆ ଲାଗିଲାଣି। ଆଉ ତ କ'ଣ ବନେଇବି ସେ ଭାବୁଛି, ପରିବା ଦେଖୁଛି, ପରିବା ଡାଲା ସବୁ ପରିବା ଅଛି, କିନ୍ତୁ ମୁଁ କ'ଣ ବନେଇବି କିଛି ମାନେ ଡିସାଇଡ଼୍ କରିପାରୁନି। ଦେଖିବା ଗୋଟେ ଆଜି କ'ଣ ବନେଇବି, ମୁଁ ଆଗ ପୁରା ଆଗ ଚିନ୍ତା କରେ, ତାପରେ ଦେଖିବା କ'ଣ ଫାଇନାଲ୍ ହେବ। ଆଉ ତ ସାଙ୍ଗମାନେ, କଫି ନବ କଫି, କଫି ନବ କଫି? ନାଇଁ, ସେମିତି କିଛି ନାହିଁ। ତ ଆମର ପୁରା କଫି ପୁରା ପ୍ୟାକେଟ୍ ନେଇ ଆସିଥିଲି, ପୁରା ବଣ୍ଡଲ ପୁରା। ମାନେ ସବୁଦିନ ଏମିତି ମାନେ କିଣିବା ଅପେକ୍ଷା ମୁଁ କହିଲି ନେଇଯିବା ବଣ୍ଡଲ, ତାପରେ ରେଗୁଲାର ତ ପ୍ରାୟ ଦିନ ଛାଡ଼ି ଦିନ ମାନେ କଫି ପିଉଛି, ପ୍ରାୟ ସନ୍ଧ୍ୟାବେଳିଆ କଫି ପିଉଛି। ମୁଁ କହିଲି ଏକାବେଳେ ଗୋଟେ ପୁରା ବଣ୍ଡଲ ନେଇଗଲେ ତ ରେଟ୍ ବି କମ୍ ପଡ଼ିବ, ଆମ ଗୋଦାମରେ ବି ଅଛି। ତ ମୁଁ କହିଲି ଗୋଦାମ ନେଇଗଲେ ରେଟ୍ କମ୍ ପଡ଼ିବ, କାହିଁ ଅଧିକା ପଇସା 20-30 ଟଙ୍କା ଅଧିକା ଦେବା। ତ ନେଇ ଆସି ପୁରା 60ଟା କଫି, ମାନେ 2 ଟଙ୍କିଆ ପାଉଚ୍ ଅଛି 60ଟା। ଆଉ ତ ଟାଟାର କଫିଟା ନେଇ ଆସିଛି। ଆଉ ଏମିତି ମାନେ ସବୁଦିନ ମାନେ ଗୋଟେ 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 ତ ମାନେ ୟୁଜ୍ ହେବ ନା। ମୁଁ କହିଲି ଏକାବେଳେ ନେଇଗଲେ ଆଉ ଟେନସନ୍ ବି ରହିବନି, କୋଉଦିନ ମନେ ପଡ଼ୁଛି କୋଉଦିନ ନାହିଁ, କେତେବେଳେ ଇଚ୍ଛା ହେଉଛି। ମୁଁ କହିଲି ଏକାବେଳେ ନେଇଗଲେ ଗୋଟେ କାମ ଖତମ। ଦେଖନ୍ତୁ, ପୁରା କଫି ପୁରା 2 ଟଙ୍କିଆ ପାଉଚ୍, ପୁରା 60ଟା କଫି ଅଛି, ପୁରା ଲମ୍ବା ମାଳ ଏକାଥରେ। ତ ସାଙ୍ଗମାନେ, ମୋର ଏଇନା ଫାଇନାଲ୍ ହେଲା। ତ ଏବେ ବିନ୍ସ ଅଛି, ଆଉ ବାଇଗଣ ଅଛି, ଆଳୁ ଅଛି, କନ୍ଦମୂଳ ବି ଅଛି, ଆଉ କୋବି ବି ଅଛି। ତ ସବୁ ପରେ ପୁଣି ଡିସାଇଡ଼୍ କଲି ନାଇଁ ଗୋଟେ ସବୁ ପରିବା ପକେଇକି ଗୋଟେ ଆଜି ପୁରା ସାଧା ଗୋଟେ ପୁରା ସନ୍ତୁଳା ବନେଇଦେବା, ଆଉ ତା ସାଙ୍ଗକୁ ଗୋଟେ ପୁରା ଡାଲି ବନେଇଦେବା। ଆଉ ସବୁଦିନ ମସଲା ମସଲି ଖାଇ ବିରକ୍ତ ଲାଗିଲାଣି, ଆଜି ପୁରା ମାନେ ବିନା ମସଲାରେ ଆଜି ସବୁ ହବ। ମସଲା ପଡ଼ିବ ମାନେ ଅଳ୍ପ। ତ ଯାଉଛି ଏଇନା ପୁରା ପରିବା ପତ୍ର ଏଇନା ପୁରା କଟାକଟି କରିକି ଏଇନା ଯାଉଛି ପୁରା ରୋଷେଇ ଆରମ୍ଭ କରିଦେବି। ପୁଣି ଜଲ୍ଦି ରୋଷେଇ ସାରିଲେ ବି କାଲି ଭିଡ଼ିଓର ବି ଏଡ଼ିଟିଂ, ମ୍ୟାରେଜ୍ ଭିଡ଼ିଓ ଥିଲା ତ ବେଶୀ ଲମ୍ବା ନଥିଲା ଅବଶ୍ୟ, ତ ଟିକେ ଅଛି, ଟିକେ ସିନେମେଟିକ୍ ହେରିକା ସିନ୍ ଅଛି, ତ ସେଇ ହିସାବରେ ତାକୁ ଟିକେ ଏଡ଼ିଟିଂ କରିବାକୁ ପଡ଼ିବ। ତ ଟିକେ ଭଲ କି ଏଡ଼ିଟିଂ ନ କଲେ ଭଲ ଲାଗିବନି ନା। ତ ହେଲେ ଅଧା ଏଡ଼ିଟିଂ ହେଇ ପଡ଼ିଛି, ରୋଷେଇ ପୁଣି ଜଲ୍ଦି ସାରିଲେ ତାକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ମୋର ପୁରା ସାଧା ଡାଲିଟା ପୁରା ସିଝିକି ଅଛି, ଆଉ ପରିବାପତ୍ର କଟା ହେଇ ରେଡ଼ି। ଏଠି ବାଇଗଣ ଆଉ ଏଠି ସବୁ ପରିବା ମିକ୍ସ ଭେଜିଟେବଲ୍ ରେଡ଼ି। ଆଉ ଏପଟେ ପିଆଜ ଭଜା ଚାଲିଛି। ଦେଖନ୍ତୁ, ପିଆଜ ଏଇନା ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଟମାଟୋ ପକେଇଦେବା। ଟମାଟୋ ଟିକେ ଅଧିକା ପକେଇ, 2ଟା ଟମାଟୋ ପକେଇକି ଆଜି ମାନେ କରୁଛି, ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ମାନେ ଆଜି ମସଲା ମସଲି କିଛି ବେଶୀ ପଡ଼ିବନି, ଅଦା ରସୁଣ କିଛି ନାହିଁ, ଖାଲି ଟିକେ ହାଲକା ମସଲା ଗୁଣ୍ଡ ପଡ଼ିବ ସେତିକି। ତ ଏବେ ସେଥିରେ ପକେଇଦେବା ଆମର ଏବେ ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ। ବାସ୍, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକି ତାକୁ ଟିକେ ବଢ଼ିଆକି ମିକ୍ସ କରିବା। ତାପରେ ପାଣି ଦେବା, ତାପରେ ଚାଲିବ ମସଲା କଷା, ଆଉ ଟିକେ ହାଲକା ମସଲା ଗୁଣ୍ଡ ପଡ଼ିବ। ତ ସାଙ୍ଗମାନେ, ଏବେ ତା ଦେହରେ ଖାଲି ଟିକେ ପକେଇ ଦେଇଛି ଆମର ପୁରା ଚିକେନ ମସଲା, ଆଉ ଟିକେ ପଡ଼ିଛି ତା ଦେହରେ ଡାଲଚିନି ଗୁଣ୍ଡ, ଆଉ କିଛି ବି ମସଲା ପଡ଼ିବନି। ତ ହାଲକା ଟିକେ ପକେଇ ଦେଇଛି, ଆଉ ଖାଲି ସେମିତି ଭଲ ଲାଗିବନି। ତ ଏଇନା ଚାଲିଛି, ଏଇନା ମସଲା କଷା ଚାଲିଛି। ଆଉ ତ ପରିବାପତ୍ର କଟା ହେଇକି ପୁରା ରେଡ଼ି କରାହେଇ ରଖା ହେଇଛି। ଆଉ ଜଷ୍ଟ ଆଉ ଟିକେ ମସଲା ଟିକେ ହାଲକା କଷି ହେଇଗଲେ ତ ପକେଇବା ମସଲା। ମାନେ ଅଦା ରସୁଣ ମାନେ ପଡ଼ିନି, କେବଳ ପିଆଜ ଟିକେ ପଡ଼ିଛି ଆଉ ଟମାଟୋ, ମାନେ ଗୋଟେ ଉପରେ ଟମାଟୋ ପଡ଼ିଛି, 1.5ଟା ଟମାଟୋ ପଡ଼ିଛି। ଦେଖନ୍ତୁ, ଗୋଟେ ମସଲାର ଗ୍ରେଭି ହେଇଗଲାଣି। ମାନେ କେବଳ ଟମାଟୋ 1.5ଟା ଲାଗି ମାନେ ମସଲା ଟିକେ ଅଧିକା ଦେଖାଯାଉଛି, ନହେଲେ ପିଆଜ ମାତ୍ର ଫାଳେ ପିଆଜ ପଡ଼ିଛି। ଏଠି ଆଉ ଫାଳେ ଏଠି ଥୁଆ ହେଇଛି, ଫାଳେରୁ ବି କମ୍ ଥୁଆ ହେଇଛି। ତ ଏଇନା ମସଲା ରେଡ଼ି ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର ଏବେ ପରିବା। ବାସ୍, ଆଗ ପରିବା ପକେଇକି କଷିବା, ପଛରେ ପଡ଼ିବ ବାଇଗଣ। ଆଉ ବାଇଗଣ ଏବେ ପକେଇଦେଲେ ବାଇଗଣ ସିଝିବନି, କଇଁଥିଆ ହେଇଯିବ। ତାପରେ ଟିକେ ଏଟାକୁ କଷିଦେବା ଟିକେ ପରିବାକୁ। ତ ସାଙ୍ଗମାନେ, ଏବେ ମୋର ପୁରା ରୋଷେଇ ଏଇନା ପୁରା କମ୍ପ୍ଲିଟ୍ ହେବା ଉପରେ। ତ ଦେଖିପାରୁଥିବେ, ଏଠି ମୋର ପୁରା ସନ୍ତୁଳାଟା ଏଇନା ମାନେ ହେଇଗଲାଣି, ଆଉ ଜଷ୍ଟ ଏଇନା ଓହ୍ଲେଇବି ତାକୁ, ହେଇଗଲାଣି ପୁରା। ଆଉ ତ ଖାଲି ଡାଲି ଟିକେ ଛୁଙ୍କ ହବ, ତାପରେ ଆଜିର ରୋଷେଇ କମ୍ପ୍ଲିଟ୍।
ତ ଯାଉଛି ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଖାଇବା, ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ଆଉ ଦେଖନ୍ତୁ, ଏଠି ପୁରା ସନ୍ତୁଳାଟା ଏଇନା ପୁରା ରେଡ଼ି, ଖାଲି ଡାଲିଟା ଛୁଙ୍କ ହେବ। ଡାଲି ଏଥିରେ ପୁରା ସିଝିକିନା ଅଛି, ଖାଲି ଜଷ୍ଟ ଛୁଙ୍କ ବାକି ଅଛି। ବାସ୍, ବଢ଼ିଆ ହେଇକି ଡାଲି ସିଝି ଯାଇଛି, ଖାଲି ଏ ପାଣି ବି ନାହିଁ, ପାଣି ଟିକେ ଦେବା, ଛୁଙ୍କ ମରା ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ପୁରା ଗାଧେଇ ପାଧେଇ ପୁରା ଏଇନା ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ଏବେ ଖାଇବି। ତ ବାଢ଼ି ଦେଇଛି, ଯାଉଛି ଏଇନା ଖାଇବି। ତ ଖାଇକି ଅଫିସ୍ ବାହାରିବା। ତ ଏଠି ଦେଖନ୍ତୁ, ମୋର ପୁରା ଖାଇବା ରେଡ଼ି ହେଇଗଲା। ତ ଉଷୁନା ଭାତ, ତା ସାଙ୍ଗେ ଲୁଣ, ଉପରେ ଟିକେ ଘିଅ ପଡ଼ିଗଲା। ମାନେ ସାଧା ମାନେ ଘିଅ ପଡ଼ିଲା ମାନେ ଭାତ ଉଠି ଉଡ଼ିଯିବ ପୁରା। ତ ଏଠି ମୋର ଗୋଟେ ପୁରା ସାଧା ସିଧା ସନ୍ତୁଳା ଗୋଟେ ଆଉ ଡାଲି। ଆଉ ଗୋଟେ ଖରାରେ ବସିକିନା ଗୋଟେ ପୁରା ଖାଇବ, ତାର ଗୋଟେ ପୁରା ମଜା ଅଲଗା। ତ ଏଇନା ଲୁଣ ପଡ଼ିଯାଇଛି, ତା ଆଗ ଭାତଟା ମିକ୍ସ କରିଦେବା। ଘିଅ ପଡ଼ିଗଲା ମାନେ ସାଧାରେ ପୁରା ଉଡ଼ିବ। ଘିଅ ଭାତ, ଘିଅ ଭାତ ମାନେ ନୋ କମ୍ପ୍ରମାଇଜ୍, ସେ ଟେଷ୍ଟ ଲାଗିବ ହିଁ ଲାଗିବ। କିଛି ନହେଲେ ଖାଲି ଘିଅ ଭାତ ଉଡ଼ିଯିବ। ସନ୍ତୁଳା ସାଧା ସିଧା ସନ୍ତୁଳା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା, ତାପରେ ହଁ ଅଫିସ୍ ବାହାରିବା। ଆଉ ଲେଟ୍ ବି ହେଇଗଲାଣି, 9ଟା ବାଜିଗଲାଣି। ତ ଚାଲନ୍ତୁ ଜଲ୍ଦି ଯିବା ଅଫିସ୍। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଏଇନା ଅଫିସରୁ ଆସିକି ଜଷ୍ଟ ଏଇନା ପହଞ୍ଚିଲି। ତ ପହଞ୍ଚିକି ଏଇନା ପୁରା ଗରମ କରିଦେଉଛି। ତ ସକାଳେ ଯେଉଁ ସନ୍ତୁଳା ବନେଇଥିଲି, ତ ସନ୍ତୁଳା ଡାଲି ଥିଲା, ତ ତାକୁ ଟିକେ ଏବେ ଗରମ କରିଦେଉଛି। ଗରମ କରିକି ଏଇନା ଖାଇବା, ତ ଖାଇକି ପୁଣି ବାହାରିବା ଅଫିସ୍। ତ ଏବେ ମୋର ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ସେ ଲଞ୍ଚରେ ସେଇ ଏକା ଜିନିଷ, ଡାଲି, ତା ସାଙ୍ଗେ ଟିକେ ଗୋଟେ ସନ୍ତୁଳା, ସାଧା ସିଧା ସନ୍ତୁଳା। ଏବେ ଏଠି ଟିକେ ଲଙ୍କା ଆଚାର, ମାନେ ଗୋଟେ ପାଗ ଚକଡ଼ା ହେବ ଆଚାରକୁ ନେଇକି। ଆଚାର ଟିକେ ରସୁଣ ଦଳା ହେବ ଆଉ କଞ୍ଚା ଲଙ୍କା ଟିକେ ଦଳା ହେବ, ତାହେଲେ ଗୋଟେ ପୁରା ବଢ଼ିଆ ଗୋଟେ ପାଗ ବନିବ। ଆଉ ବାସ୍, ଏଇନା କଞ୍ଚା ଲଙ୍କାଟା ଦଳି ଦେଉଛି। ବାସ୍, ଗୋଟେ ଦେଖନ୍ତୁ ବଢ଼ିଆ ପାଗ ହେଇଗଲା। କଞ୍ଚା ଲଙ୍କା ଦଳିବେ, ରସୁଣ ଦଳିବେ, ଗୋଟେ ଖାଇବେ, ବୋବାଲ ଟେଷ୍ଟ। ପାଗଟା ଯେମିତି ହେଇଛି, ଖାଲି ପାଗ ଲଗେଇକି ଖାଇଦେବି। ଟିକେ ଖଟା ଲାଗୁଛି, ଟିକେ ରସୁଣିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଗୋଟେ ରସୁଣିଆ ଲାଗୁଛି, କଞ୍ଚା ଲଙ୍କା ଯେଉଁ ପଡ଼ିଛି, ଆଉ ଟେଷ୍ଟ ମାନେ ପୁରା ଗୋଟେ ବୋବାଲ ଟେଷ୍ଟ ଆସିବେ, ମଜା ଆସିଗଲା ପାଗ। ତ ଚାଲନ୍ତୁ ଏବେ ଲଞ୍ଚ କମ୍ପ୍ଲିଟ୍ କରିଦେବା, ତାପରେ ପୁଣି ଯିବା ଡ୍ୟୁଟି। ଆଉ ତ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଆସିକି ଅଫିସରୁ ଆସିକି ପହଞ୍ଚିଲି, ଆଉ ଟିକେ ଜଲ୍ଦି ପଳେଇ ଆସିଛି। ଏବେ ଟାଇମ୍ ଆମର ଜଷ୍ଟ 6:30 ହେଇଛି ଜଷ୍ଟ। ଆଉ ତ ଆସିକି ଏବେ ଟିକେ ନାସ୍ତା କରିବି। ତ ନାସ୍ତା କରିସାରି ପୁରା କାଲିର ଯେଉଁ ମ୍ୟାରେଜ୍ ପାର୍ଟି ଭିଡ଼ିଓ ଥିଲା, ରିସେପସନ୍ ପାର୍ଟି, ତ ସେ ଭିଡ଼ିଓଟା ବି ଅପଲୋଡ଼ କରିବା, ଅପଲୋଡ଼ ସରିଯାଇଛି, ତ ତାକୁ ବି ଟିକେ ପବ୍ଲିକ୍ କରିବାର ଅଛି, ତାକୁ ପବ୍ଲିକ୍ କରିବା। ତ ଏଇନା ଟିକେ ନାସ୍ତା ଟିକେ ଏଇନା ହେଇଯାଇଛି ଏଇନା ଇଭିନିଂରେ। ତ ଦେଖିପାରୁଥିବେ ପିଠା ଆସିଥିଲା ଟିକେ ମନ୍ଦିରରୁ। ଦେଖନ୍ତୁ, ମନ୍ଦିର ନନା ସେ ପିଠା ଦେଇଥିଲେ, ତ ମୋତେ ଦେଇନଥିଲେ, ସେ ଦେଇଥିଲେ ଆମର ସେ ମାଲିକ ତାଙ୍କ ମାଆଙ୍କୁ ଦେଇଥିଲେ, ତ ସିଏ ମୋତେ ଦେଇଥିଲେ ଦୁଇଟା। ତ ଦେଖନ୍ତୁ ସେ ପିଠା କେମିତି ହେଇଛି। ଦେଖନ୍ତୁ, ତା ପିଠା ଭିତରେ ଗୋଟେ ମୁଗ ଡାଲିର ଗୋଟେ ପୁର ଦିଆ ହେଇକି ଗୋଟେ ହେଇଛି, ଆଉ ତା ଉପରେ ଗୋଟେ ମିଠାର ଗୋଟେ ଦିଆ ହେଇଛି, ଭିତରେ ଟିକେ ଲୁଣି ରାଗ। ତ ସକାଳେ ମୁଁ ବି ଗୋଟେ ପିଠା ଖାଇଥିଲି, ବଢ଼ିଆ ଲାଗିଲା। ମାନେ ଭିତରେ ଟିକେ ରାଗ ଲାଗୁଛି, ମାନେ ଟିକେ ଲୁଣି ଲାଗୁଛି, ମାନେ ଭିତରେ ମୁଗ ଡାଲି ପୁର ଦିଆହେଇଛି ଆଉ ଉପରେ ମିଠା ଦିଆହେଇଛି ଟିକେ, ବଢ଼ିଆ ଲାଗୁଛି। ଏଇନା ଟିକେ ଇଭିନିଂ ବ୍ରେକଫାଷ୍ଟ ଟିକେ ଏଇନା ହେବ, ଆଉ ଏଇନା କରିସାରି ଏଇନା ପବ୍ଲିକ୍ ହେରିକା କରିବା, ତାପରେ ଡିନର୍ ପାଇଁ ପ୍ଲାନିଂ ହେବ। ଆଉ ତରକାରୀଟା ଟିକେ ଅଛି, ଟିକେ ଭାବୁଛି ପରଟା ଟିକେ ବନେଇଦେବି, ପରଟା ଆଉ ତରକାରୀ ଖାଇଦେବା। ଆଉ ଆକ୍ଚୁଆଲି ଏଇଟା ମୁଁ ପିଠା ଭାବୁଥିଲି, ଏଇଟା ପିଠା ନୁହଁ, ଏଇଟା ହେଉଛି କଚୁଡ଼ି। ଆମର ଏଇଟା ମାନେ ପୁରୀ ଭିତରେ ମୋଟା ମୋଟା ପୁରୀ ହେଇଯିବେ, ତା ଭିତରେ ମାନେ ଏଇଟା ମୁଗ ଡାଲି ପଶିଛି ଆଉ ଉପରେ ତାର ମିଠାର ଇଏ ଦିଆହେଇଛି। ଲୁଣିଆ ଲାଗୁଛି, ରାଗ ଲାଗୁଛି, ମିଠା ଲାଗୁଛି, ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ। ତ ସାଙ୍ଗମାନେ, ଏବେ ମୁଁ ମାନେ ଡିନର୍ ଖାଇବା ବନେଇବା ପାଇଁ ତ ଆସିଯାଇଛି ଏଇନା ପୁରା କିଚେନ୍କୁ। ଆଉ କିଚେନ୍ରେ ଚାଲିଛି ଏଇନା ପୁରା ରୁଟି ବେଲା ଚାଲିଛି। ଯାଉଛି ରୁଟି ଏଇନା ବେଲିକି ସେକିଦେବି, ଆଉ ତ ସେକି ସାରିଲା ପରେ ତାପରେ ଗରମ କରିକି ଖାଇବା। ତ ସାଙ୍ଗମାନେ, ଏଇନା ମୋର ଚାଲିଛି ଏଇନା ରୁଟି ସେକା ଚାଲିଛି। ଏଠି 3ଟା ରୁଟି ସେକି ସାରିଲେଣି, ଆଉ ଗୋଟେ ଅଛି। ଜଷ୍ଟ ଏଇନା ସେକିଦେବା ଆଉ ଗୋଟେ ରୁଟି, ବାସ୍।
ଦେଖନ୍ତୁ, ରୁଟି ଗୁଡ଼ା ମୋର କେମିତି ଫୁଲୁଛି ଦେଖନ୍ତୁ, ପୁରା ବେଲୁନ। ୱାଓ, ରୁଟି ମାନେ ଫୁଲିବାର ମୁଁ ଏକ୍ସପର୍ଟ ପୁରା। ତ ଏଇନା ରୁଟି ସରିଗଲା। ତ ଏଇନା ଖାଇବା ବାଢ଼ିଆ, ଟିକେ ଗରମ କରିବା, ଟିକେ ଅମୁଲ ପାଣି ଟିକେ କରିଦେବା, ଅମୁଲ ଟିକେ କ୍ଷୀର ଗୋଳିଦେବା। ତାପରେ ତରକାରୀ ଅଛି, ଟିକେ ଗରମ ହେବ, ତାପରେ ଖିଆ ହେବ। ତ ସାଙ୍ଗମାନେ, ମୋର ଏଇନା ପୁରା ଡିନର୍ ଖାଇବା ରେଡ଼ି ହେଇଗଲା। ରୁଟି ଆଉ ତା ସାଙ୍ଗକୁ ପୁରା ଏଇନା ଗରମା ଗରମ ଟିକେ ସନ୍ତୁଳାକୁ ଟିକେ ଗରମ କରିଦେଲି, ଆଉ ତା ସାଙ୍ଗକୁ ଏଠି ଟିକେ ଅମୁଲ କ୍ଷୀର ଗୋଳି ଦେଇଛି, ଆଉ ଅମୁଲ ଟିକେ ଗୋଳି ଦେଇଛି। ତ ଏଇନା ଖାଇବା। ତ ଚାଲନ୍ତୁ ଆଜି ମାନେ ଡିନର୍ ଖାଇଦେବା ଆଜି ଆମର କ୍ଷୀର, ମାନେ ଅମୁଲ କ୍ଷୀର, ତା ସାଙ୍ଗରେ ସନ୍ତୁଳା। ଖାଲି ସନ୍ତୁଳା ଶୁଖିଲା ହେବ, ଟିକେ ଅମୁଲ ଗୋଳି ଦେଲି। ଦେଖନ୍ତୁ, ରୁଟି ମୁଁ କରିବି ମାନେ ପୁରା ଏକ୍ସପର୍ଟ, ମାନେ ଫୁଲିବ ବଢ଼ିଆ। ଦେଖନ୍ତୁ ଟିକେ ସନ୍ତୁଳା। ତ ଚାଲନ୍ତୁ ଆଜି ଡିନର୍ ଏଇନା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର, ଏବେ ପୁରା 9:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।